କରୋନା ର ଦ୍ୱିତୀୟ ଲହରୀ ଓଡ଼ିଶାରେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି,ଯେଉଁଥିପାଇଁ ରାଜ୍ୟ ସରକାର ଲକଡାଉନ୍ ସଟଡାଉନକୁ କୋହଳ କରିବା ସହିତ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି। ଯାହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୋଭିଡ କଟକଣା ଭିତରେ ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶିକ୍ଷା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ସରିତା ଦାସ। ଆମେ ଅନଲାଇନ୍ରେ ପାଠ ପଢ଼ୁଥିଲୁ, ସେଥିରୁ କିଛି ବୁଝିପାରୁନଥିଲୁ। ଏବେ ସାର୍ଙ୍କ ସହ ଫେସ୍ ଟୁ ଫେସ୍ ପଢ଼ିବୁ ଏବଂ ଭଲ ବୁଝିବୁ, ଖୁସି ଅଛୁ।
କରୋନାର ପ୍ରଥମ ଲହରୀ ପରେ କିଛି ଦିନ ପାଠ ପଢ଼ାଯାଇଥିବା ବେଳେ ରାଜ୍ୟରେ ଆସିଥିଲା ଦ୍ୱିତୀୟ ଲହରୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟାଳୟକୁ ବନ୍ଦ କରିଦେଇଥିଲେ। ଦୀର୍ଘ 3 ମାସ ପରେ ଆଜିଠାରୁ ଆରମ୍ଭ ହୋଇଛି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଥର୍ମାଲ ସ୍କାନିଂ, ସାନିଟାଇଜ୍ କରାଯିବା ସହିତ ସାବୁନରେ ହାତ ଧୋଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଅବିନାଶ ବିଶ୍ୱାଳ। କରୋନା ସମୟରେ ଅନେକ ଦିନ ପରେ ବିଦ୍ୟାଳୟ ଖୋଲିଅଛି, ଆମେ ବହୁତ ଖୁସି ଅଛୁ। କରୋନା ପୂର୍ବରୁ ଅନଲାଇନରେ କ୍ଲାସ୍ ହେଉଥିଲା, କେମିତି କ୍ଲାସ୍ କରିଥିଲୁ 45 ମିନିଟ୍ ଲେଖା।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ମାର୍ଗଦର୍ଶିକା ଅନୁଯାୟୀ ଦିନ 10ଟାରୁ 1:30 ପର୍ଯ୍ୟନ୍ତ କ୍ଲାସ୍ କରାଯିବା ସହିତ ସେଥିରେ 5ଟି ପିରିୟଡ଼ ରହିବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ଗ୍ରୁପ୍ ମାଧ୍ୟମରେ ଶ୍ରେଣୀରେ ସାମାଜିକ ଦୂରତା ସହିତ ବସାଯାଇଛି।
ମୁଁ ଶ୍ରୀ ସରୋଜ କୁମାର ରଥ, ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଅଲଣାର ପ୍ରଧାନ ଶିକ୍ଷକ। ଯାହା ହଉ, 4 ମାସ ପରେ ବା 3 ମାସରୁ ଅଧିକ ସମୟ ପରେ ବିଦ୍ୟାଳୟ ଖୋଲିଛି, ଏହା ଖୁସିର କଥା। ପିଲାମାନେ ଅନଲାଇନରେ ପାଠ ପଢ଼ୁଥିଲେ, ଯାହା ଅବୁଝା ରହିଯାଉଥିଲା, ବୁଝିପାରୁନଥିଲେ, ଏଇ ଅଫଲାଇନ୍ କ୍ଲାସ୍ ଦ୍ୱାରା ତାହା ସମ୍ଭବ ହେବ, ସେମାନେ ନିଜର ପାଠ ବୁଝିପାରିବେ।
ମୁଖ୍ୟତଃ ଇଂରାଜୀ, ଗଣିତ ବିଷୟ ପ୍ରତି ଅଧିକ ଧ୍ୟାନ ଦିଆଯିବା ସହିତ କୋଭିଡ ନିୟମ ଅନୁଯାୟୀ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।